ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ଏ ଜୀବନରେ ମୁଁ ଅନେକ ପାପ କରିଛି, ଆଉ ସେସବୁ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଏହା କରୁଛି। ଏହା ହିଁ ମୋର ପ୍ରାୟଶ୍ଚିତର ବାଟ। ମୋର ତମକୁ ଅନୁରୋଧ ମା, ମୁଁ ଯାହା କରୁଛି ତମେ ତାକୁ ସ୍ୱୀକାର କର।
ସାଲବେଗ, ମୁଁ ତତେ ମୁନି ଋଷିମାନଙ୍କ କଥା କହିଥିଲି, କିନ୍ତୁ କଳିଯୁଗରେ ଭଗବାନଙ୍କୁ ଜପ ସାଧନାରେ ପାଇ ହବନି, ସେ ଭକ୍ତି ଭାବରେ ମିଳନ୍ତି। ସେଇଥିପାଇଁ ମୁଁ ତତେ ସନ୍ନ୍ୟାସୀ କରିବାକୁ ପଠେଇଥିଲି। ତୁ ଜଗନ୍ନାଥଙ୍କର ନାମ କୀର୍ତ୍ତନ କରିପାରିବୁ, ତାଙ୍କୁ ଭକ୍ତି ଭାବରେ ବାନ୍ଧି ପାରିବୁ, ଠିକ ଯୋଉ ମହାଭାବରେ ଗୋପୀମାନେ ଶ୍ରୀକୃଷ୍ଣକୁ ପାଇଥିଲେ।
କିନ୍ତୁ ମୁଁ ଯେଉଁ ସ୍ଥାନରେ ଆସି ପହଞ୍ଚିଛି ସେଠୁ ଫେରିବା ସମ୍ଭବ ନୁହେଁ।
ମୁଁ ତ ଗୁରୁ ହିସାବରେ କହୁଛି, ଏ ସାଧନା ତୁ ଏଇଠି ବନ୍ଦ କର। ମୋର ସାଧନା ଉପରେ ବିଶ୍ୱାସ ନାହିଁ। ଭାଗବତରେ କୁହାଯାଇଛି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟମାତ୍ମା ନିବେଦନଂ। ଏ ଶରୀର ସାଧନା ପ୍ରେମ ଭକ୍ତିର ବିରୁଦ୍ଧାଚରଣ କରୁଛି।
କ୍ଷମା କରିବ ମା, ମୁଁ ପାରିବିନି। ଜୟ ଜଗନ୍ନାଥ।
ଠିକ ଅଛି, ତୋର ଯଦି ତୋ ଜୀବନ ପ୍ରତି କିଛି ଲୋଭ ନାହିଁ, ତାହେଲେ ମୁଁ ବି ବଞ୍ଚି ରହି ଲାଭ କଣ? ତୁ ଯଦି ମୋ କଥା ନ ଶୁଣିବୁ, ତାହେଲେ ମୁଁ ଏଇଠି ତୋ ସାମ୍ନାରେ ମୁଣ୍ଡ ପିଟି ପିଟି ମରିଯିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।